ସାଙ୍ଗମାନେ, ତ ସକାଳୁ ସକାଳୁ ଆଜି ଭିଡ଼ିଓ ନେଇକି ପଳେଇ ଆସିଛି। ତ ଭିଡ଼ିଓ 2 ଦିନ ହେବ ଆମର ଲେଟ୍ ହେଉଛି ଆସିବା। କାଲି ଯାଇଥିଲି ବ୍ୟାଙ୍କ, ଆପଣମାନେ ଦେଖିଥିବେ ସବୁ କ'ଣ କେମିତି ଦେଖା ଦେଖି ହେଇଥିଲା। ସୁନା ଦୋକାନରେ ଟିକେ କାମ ଥିଲା, ସୁନା ଦୋକାନ ଯାଇଥିଲି। ତ କାମ ସାରିକି ଆସିଲା ବେଳକୁ 4:30 5ଟା ହେଇଗଲା। ଛାତ ଉପରକୁ ପଳେଇ ଆସିଲି। ଲୁଗାପଟା ଦେଖନ୍ତୁ, କେତେ ସାରା ଲୁଗାପଟା ଆମର ଶୁଖୁଛି। ସେଥିପାଇଁ ଟିକେ ତାକୁ ଟିକେ ଦେଖିବା ହେଇଛି କ'ଣ। ଯାହା ହେଇଥିବ ତାକୁ ନେଇଯିବା, ଯାହା ନ ହେଇଥିବ ତାକୁ ଲେଉଟେଇକି ଯିବା। ଏମିତି ସବୁ ଚାଲିଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ ସେମିତି, ଆଉ ଭଲରେ ନଥିଲେ ବି ସେମିତି ଅଛୁ, ଦୁଃଖ କଷ୍ଟ। ଆଉ ଏଇନା ଆମର ଚାଲିଛି ଟିକେ ଭଲ ନାହିଁ, ଏଇନା ବହୁତ ଟିକେ ପ୍ରୋବ୍ଲେମ୍ ଅଛି। ସେମିତି ସବୁ ଚାଲିଛି। ପାଣି ଆମର ଆସୁନି, ମାନେ ଆମର ଯେଉଁ ନଈ ପାଣି ଆସେ ଟ୍ୟାପ୍ରେ, ସେ ପାଣି ଆସୁନି, ସେ ପାଣି ଆସୁନି। ଆଉ ଆସୁଛି ଗୋଟେ ଟ୍ୟାପ୍, ମାନେ ହାଟ ଝରଣା ପାଣି ବୋଲି କୁହାହେଉଛି ଆମର, ମାର୍କେଟ ପାଖରୁ ଆସୁଛି ସେଇ ପାଣି ଆସୁଥିଲା, ଆଣିଲୁ। ଟିକେ ଦୂରକୁ ଯିବାକୁ ପଡ଼ୁଛି, ଆମ ଟ୍ୟାପ୍ରେ ପାଣି ଆସୁନି, ବହୁତ ହଇରାଣ ହେଉଛୁ। ଏମିତି ସବୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଘରେ ଇଏ ଆଜି ନାହାନ୍ତି। ଯେଉଁ ମୂର୍ତ୍ତି କାମ, ମାନେ ପେଟା ଠାକୁର ଆସିଲାଣି। ମୁଁ ତ କହିବିନି ନାଁଟା, ଆପଣମାନେ କେହି ଖରାପ କମେଣ୍ଟ ଦେବେନି। ପେଟା ଠାକୁର ମାନେ ଯେଉଁ ଏବେ ଯେଉଁ ଠାକୁର ଆସନ୍ତି ଅକ୍ଟୋବର ମାସରେ, ଅଗଷ୍ଟ ସେପ୍ଟେମ୍ବର ମାସରେ, ତ ସେଇ ଠାକୁର ପୂଜା ଯେଉଁ ଅଛନ୍ତି, ସ୍କୁଲରେ ପୂଜା ହୁଅନ୍ତି, ତ ସେଇ ଠାକୁର। ଆଉ ଏମିତି ଯେଉଁ ସିଏ ପଳେଇଛନ୍ତି କାମରେ, ଆଜି ଗଲେ ହାରି, ତାଙ୍କ ସାଙ୍ଗେ 2 ଜଣ ପିଲା ଗଲେ। ତ ସେଇଥିପାଇଁ ମୋତେ ଟିକେ ଏକୁଟିଆ ଏକୁଟିଆ ଭଲ ଲାଗୁନି। ତ ତଥାପି ସେମିତି ଖାଇଦେଲି। ଆଉ ଖାଇଦେଇକି ପୁଅଟା ବି ଶୋଇପଡ଼ିଲା। ନାହାନ୍ତି, ମୋତେ ଏଇନା କିଛି ବି ଭଲ ଲାଗିବନି, କାହିଁକିନା ଘରେ ସେ ଥିଲେ ମୁଁ କେତେ କେଚେରେ କେଚେରେ ହଉ, ତାଙ୍କ ସହିତ କେତେ ଝଗଡ଼ା କରେ, ଆଉ କଥା କଥା କି ଯୁକ୍ତି ତର୍କ ଲାଗୁ। ତ ସିଏ ଏବେ ନାହାନ୍ତି। ଆଉ ଯାହାହେଲେ 4 ଦିନ ଖଣ୍ଡେ ଲେଟ୍, 4 ଦିନ ଖଣ୍ଡେ ହେବ ଏଇନା ଆସିବେନି। ଆଉ ଏକା ରହିବାକୁ ମୋତେ ପଡ଼ିବ। ଏକା ବୋଲି ଘରେ ସମସ୍ତେ ଅଛନ୍ତି, କିନ୍ତୁ ଯାହାହେଲେ ବି ସିଏ ଘରେ ସମସ୍ତେ, ଆଉ ସିଏ ଟିକେ ଥିଲେ ଟିକେ ମୋତେ ଭଲ ଲାଗିଥାନ୍ତା। ଆଉ ସେ ନାହାନ୍ତି, ପଳେଇଛନ୍ତି। ଯେହେତୁ ଏଇନା ସିଜନ୍ ଟାଇମ୍, ସେ ରହିପାରିବେନି। ହଉ, ଠିକ୍ ଅଛି, ଦେଖିବା। ମୁଁ ଲୁଗାପଟା ଟିକେ ଶୁଖେଇ ଶୁଖା ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫେରିବେଲା ଆସିଛନ୍ତି, ଦେଖିବା କ'ଣ ଯଦି କିଣାକିଣି କରିବା। ମୁଁ ଲୁଗାପଟା ଶୁଖେଇ ଦେଇକି ଯାଏ। ଦେଖନ୍ତୁ, ଜମା ଭଲ ଲାଗୁନି, ଝାଳ ହେଇକି ଦେଖନ୍ତୁ ମୁହଁଟା କେମିତି ଦେଖାହେଉଛି, ଝାଳରେ ପାଣି ବୁହା ହେଉଥିଲା। ତ ଏମିତି ସବୁ ଅଛି। ଆଉ ମୁଁ ଏବେ ଭିଡ଼ିଓରେ ଆମେ ଯାହା ଯେମିତି ଆସିବା କଥା ସମସ୍ତେ ଆସିବେ, କିନ୍ତୁ ଇଏ ଆସିପାରିବେନି। ଆଉ ଦେଖିବା, ମୁଁ ଲୁଗାପଟା ଶୁଖେଇ ଦିଏ, ଶୁଖେଇବି କ'ଣ, ଲେଉଟେଇ ଦିଏ। ଲେଉଟେଇ ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମେଢ଼ ତିଆରି ଚାଲିଛି।
ଦେଖନ୍ତୁ, ଆମର ଧର କେମିତି ପାଗ ହେଇଛି। କଇଁଆ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ, ପିଆଜ, ଚିନି ପଡ଼ିକି ପାଗ, ପୋଟଳ ଆଳୁ ଭଜା, ବେଲାରେ ବେଲାଏ ଭାତ। ସେ ଏକା ଖାଉଛି। ତୁ ଏମିତି କେମିତି ଖାଉଛୁ ଆଲୁ? ଏଇରେ ମାମା, ମୋ ଧନ ଟିକେ ଗାଡ଼ି ଚଲେଇବ। ଯା, କ'ଣ ଡୁଙ୍ଗୁଛୁ ଆସିକି? ସେ ତାର ଖାଉଛି, ମୁଁ ବି ଖାଇବି। ମୁଁ ଅଳ୍ପ ଖାଉଛି, ସେ ତାର ସବୁ ଖାଉଛି। ଆଉ ଏ ମୁତିଲା ମୋ ଉପରେ ଦେଇଗଲା ଧନ।
ଆଲୋ।
ଏମିତିଆ ଅଛି। ମୁଁ ଚାଲ ଖାଇସାରେ କଥା ମୁତିଦେଲା ମୋ ଉପରେ।
ସ୍ଲାବ ଉପରେ ସେମିତି